ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଚାଲୁନ୍ ବ୍ଲଗ୍ଟା ଆରମ୍ଭ କରିଦେମା। ଇହାଚିନି ଟାଇମ୍ ହେଉଛି ଏଇଟା 8:30। ଆଉ କିଛି ନୁହେଁ କରି ତାଲି ବେଲେ ଚା ପାନି ଦେଇଦେଲି। ଆଜି ତ ଶନିବାର ମହାମାଇ ଦେଖିପାରୁଥିବେ, ମହାପୁରୁ ଘରେ ଅଛେ। ବେଲେ ପୂଜା ପାଠ ଏଇଟା ସାରିଦେଲିନ। ଏମାନଙ୍କୁ କହିଛେ କାଣ୍ଟି ଘିନିକିରି ଆନିକିରି ଖାଇ ଖୁଆ ଦେଇଥ, ନାଇହେଲେ ମୁଇଁ ପୂଜା ସାରିଲେ କର୍ମି ବୋଲିକିରି। ତ ଚାହା ପାନିଟା ସରିଯାଇଛେ। ଆଉ ବାପା ଆଉ ମୋର୍ ମା କରି ବସିକି ଟିଭି ଦେଖୁଛନ୍। ମୋର୍ ପୂଜା ପାଠ ସରିଗଲାନ। ଚାଲୁନ୍ ମାଙ୍କର ଦର୍ଶନ କର୍ମା ଆଉ ତାରପରେ ଫିର୍ କାମରେ ଲାଗିଯିମା। ଆଉ ଏତ୍କି କହିମି ଫ୍ରେଣ୍ଡସ୍, ଟିକେ ସପୋର୍ଟ କରୁନ୍। ଆପଣଙ୍କର ସପୋର୍ଟ ନିହାତି ଦରକାର। ଆପଣଙ୍କର ଭଲ ପାଇବାର ମୋର୍ ଚ୍ୟାନେଲ୍ ପ୍ରତି ଟିକେ ବଢ଼ି ବଢ଼ି ଯାଉ, ଏତ୍କି କହିମି। ଆଉ ଯଦି ମୋର୍ ମାନେ ଚ୍ୟାନେଲ୍କେ ଆସିକରି ଭିଡ଼ିଓ ଦେଖୁଛନ୍ ଆଉ ଭଲ ଲାଗୁଛେ ତ ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଫ୍ରେଣ୍ଡ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖୁନ୍, ଆଉ ଇହାଚିନି ଜଷ୍ଟ ଏଇଟା ମହାପ୍ରଭୁ ପୂଜା ସାରିଲି, ମା ମହାମାଇଙ୍କର ପୂଜା। କେନ୍ତା ସୁନ୍ଦର ଦିଶୁଛନ୍ ଦେଖୁନ୍। ଏଇଟା ଦେଖୁନ୍, ଇହାଚିନି ଜଷ୍ଟ ଏଇଟା ପୂଜା ସାରିଲି ମା ମହାମାଇଙ୍କର। ଆଜି ତ ଶନିବାର। ଆଉ ଦେଖୁନ୍ କେନ୍ତା ସଜେଇଛେ ମା, କେନ୍ତା ସୁନ୍ଦରୀ ଦିଶୁଛନ୍। ଦହନା ପତର ଢାପି ହେଇଯାଇଛନ୍ ପୁରା। ତାର ପାଇବାର ଅଛେ ବେଲେ ନିକେଁ ପାଇବି। ମୁଇଁ ପୁରା ମନ୍ଦାର ଫୁଲ ଇତାକେ ସେତାକେ କହିକିରି ମାମୁଁ ଘରେ ବି କହିଥିଲି, ତାଙ୍କରଟା ହଳଦିଆଟା ଫୁଟିଥିଲା, ତାଙ୍କର ଫୁଲ ବି ଲାଗଲା। ଆମରଟା ଗୁଲାପୀଟା ଗୋଟେ ଫୁଟିଥିଲା। ହଁ, ସାମ୍ନାର ସେ ଦୁକାନ ଘରେ ନିକେଁ ଯେନ୍ ଦୁକାନ ଦେଇଛନ୍ କାକାକେ କହିଥିଲି ବେଲେ ତାର ତ ପାଇବାର ଅଛେ। ଲାଲ ଫୁଲ ଟିକେ କେତେ ସୁନ୍ଦର ମିଲିଗଲା। ତ ମୋର୍ ମା କେନ୍ତା ସୁନ୍ଦରୀ ଦିଶୁଛେ, ଲାଲ ମନ୍ଦାର ଫୁଲ। ଆଉ ଇଆଡ଼େ ଫେର୍ ଦହନା ଆଉ ଗଜା ମୁଗ ଗୁଡ଼ ମିଠା ଆଉ ନଡ଼ିଆ କରିକିରି ଭୋଗ ବି ଲଗେଇଦେଲି। 11 ହେଇଗଲାନ। ବାବୁ ବି ପଲେଇଲେ। କେନ୍କି ଯିବ? ଇବ ନାଇଁ ଜାନ ଗଡ଼ ଗଡ଼।
ପଲାବା।
ହଁ ଯେ, କାଁ ହେଲା ଗଡ଼ ଗଡ଼ ଚଡ଼ ଚଡ଼ ହଉଛନ୍, ନାଇଁ ଜାନ।
ହଁ, ଯାଉଛୁ।
ଏନ୍ତା ଟିକେ ଗାଡ଼ି ବାହାର କରିକି ଯିବ କେଁ?
ହଁ।
ନାଇଁ ଯା ବେଟା।
ହଁ, ଯିମି ପଲାବା।
ଆଉ ଏଇଟା ଏ ବାପା ନାଇଁ ଯା। ଆଉ ଏଇଟା ମାଖନ ଆଉ ସାରୁ ଆଳୁ ସବୁ ଝୁନଗା ଝୁନଗି କରି ବାହାର କରିଛି। ଦେଖୁନ୍, ଆଲୁ, ମାଖନ, ସାରୁ, ଝୁନଗା। ଆଉ ଏଠି ଦେମା ତିଆସି ଚଣା ଟିକେ। ଇଆଡ଼େ ଏଇଟା ଗୁଡ଼ ସିଝେଇ ଦେଇଛେ ଆଉ ଇଆଡ଼େ ମୁଗ ଡାଲି ବସିଛେ।
ଶଳା ସବୁ ଭାଙ୍ଗିଦେଲେ ହୋ। କେତେ 5-7 ଏକର।
ଏଟା କରୋନା ହସ୍ପିଟାଲ ଏଟା।
ଚାଲିଛେ ବନା?
ହଁ, ହେଟା ଚାଲିଛେ, କଲମ ଠିଆ ହେଇଗଲାନି ପୁରା।
ଓ, ଏଇଟା କରୋନା ହସ୍ପିଟାଲ।
ହଁ, 50ଟା ବେଡ୍।
ଆଉ କରୋନା ହେବା ଯେ?
ଇଣ୍ଟରନ୍ୟାସନାଲ ଗେମ୍ ଆଜ୍ଞା, କରୋନା ହେ, କାଶ ଥଣ୍ଡା ଏଟା ତ ସବୁଦିନ ହଉଥିଲା।
ସବୁଦିନ ହଉଥିବା ବୋଲେ। ଏଇଟା ମେଡ଼ିକାଲ କଲେଜର କାଣା ଏଇଟା ମାନେ ହସ୍ପିଟାଲଟା ଏଇଟା ବୋଧେ। କଲେଜଟା ହେଟା। ବଢ଼ିଆ ହେଇଛି।
ଆଉ ଶନିବାର ଯେନ୍ ମହାମାଇ ପୂଜାରେ ତ ଅରୁଆ ଏକା ଖାଇସନ୍ ବେଲେ ନିକେ ଆଜି ଆଉ ଉଷୁନା ନି କରିନ। ଉଷୁନା ଲଟକା ସୁଝେ କାଁ କରି କରିଯିମି, ଫେର୍ ମଲେ ଅଲଗା କରମି, ସବୁ ବିନା ପିଆଜ ରସୁଣରେ କରିଦେମି ବୋଲି ହେଟା ଅରୁଆ ଭାତ, ମୁଗ ଡାଲି, ଘାଣ୍ଟ ତରକାରୀ ଟିକେ କର୍ମା। ଆଉ ଏମାନେ କହିଲେ ଭଜା ରଗଡ଼ା ନାଇଁ କଲେ ଖାଇବେ କେଁ? ହେଲେ ଲେମ୍ବୁ ଲୁବା ଧରିକିରି ନେଲେ ଖାଇବେ, ଦହି ଦୁଆ ଧରିକିନା। ତ ଚାଲୁନ୍ ମୁଇଁ କାଟି ବାଛି ଦେସି। ପାଗ ପୁରା ଖରାପ କରିଦେଲାନ, ଅନ୍ଧାର କରି ଆନଲାନ, ଘଡ଼ଘଡ଼ ଚଡ଼ଚଡ଼ ପୁରା ଶୁଭୁଥିବା। ପାଗ ପୁରା କେନ୍ତା କରିଦେଲାନ, ଅନ୍ଧାର କରି ଆନଲାନ। ଇଆଡ଼େ ବସେଇ ଦେଇଛେଁ ଏଇଟା ଭଜା, ଆଉ କଙ୍କଡ଼ା ଟିକେ ରହିଯାଇଥିଲା ବେଲେ ଏଇଟା ଟିକେ ପାଚି ପାଚି ହେଇଛେ, ଫେର୍ ବି ମତେ ଫିକ୍ବା ଲାଗି ଭଲ୍ ନାଇଁ ଲାଗଲା କୁହନ୍ ତ, ବେଲେ ଭାଜିଦେମି। ଆଉ ମତେ ଏନ୍ତା ପାଚଲା ମଞ୍ଜି ଭଲ୍ ଲାଗ୍ସି। ଆଉ ଇଆଡ଼େ ଟିକେ ତରକାରୀ ସିଝେଇ ଦେଇଛେଁ। ଆଚ୍ଛା, ରନ୍ଧା ଘରେ ବାଜିଗଲାନ 5:30, 6, ଆଉ ପାଗ ପୁରା ଅନ୍ଧିରିଆ କରିଥିଲା ଦିନ ଯାକି। ଆଉ ଏଇଟା ନିକେ ବନଉଛେଁ ନାସ୍ତା। ନାସ୍ତା ବନାବାର ଆଗନୁ ଟିକେ ମୁଗଫଲି ଭାଜୁଛେଁ।
କେନ୍ଥି ପକାମା, କେନ୍ ନାସ୍ତା ବନଉଛେଁ, ସେଟା ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖାମି। ପହିଲା ଆମର ମୁଗଫଲିଟା ଭାଜିସି। ଦେଖୁନ୍, ଚଡ଼ଚଡ଼ି ବସିଲାନ। ଆମର୍ ଘରେ ତ ଏନ୍ତା ଖୁଲା ମୁଗଫଲି ହିଁ ଘିନା ହେସି ପ୍ରାୟ ସବୁବେଲେ। ତ ମୁଗଫଲି ହେଇଗଲାନ, ଫିଲହାଲ ଗ୍ୟାସ୍କେ ବନ୍ଦ କରିଦଉଁ। କରେଇ ବସେଇଦେଲି ନ, ତେଲ ସୋରଷୋ ଫୁଟୁଛେ। ଆଉ ଏଇଟା ଚୁଡ଼ା ବୋଲୁଥିଲା ବାବୁ, ଚୁଡ଼ା ଉପମା। ତ ଚୁଡ଼ା ଟିକେ ଏଇଟା ଧୁଇ ଧୁଆ କରି ରଖିଛେ। ଆଉ ଏତାର ଲାଗି କାଟିଛେ ଉଲି, ଆଉ କାଟିଛେ ମିର୍ଚା ଟିକେ ପକେଇ ଦଉନା ସିଧା, ମେସିଙ୍ଗା ପତର। ଆଉ ଚୁଡ଼ା ଉପମାରେ ନେଇକେଁ କି ସୁଜି ଉପମାରେ ହଉ, ମୁଗଫଲି ଟିକେ ଦେଲେ ଭଲ୍ ଲାଗ୍ସି। ଆଜି ତ ମୋର୍ ଶନିବାର ଏ, ବାକି ସକାଲେ ପୁରା ବିନା ପିଆଜ ରସୁଣ ଏକା ରାନ୍ଧିଦେଲି, ଭାତ, ଡାଲି ଆଉ ଘାଣ୍ଟ ତରକାରୀ। ବାକି ଇହାଚିନି ଏମାନଙ୍କର ଲାଗି ଟିକେ କରି ସାରିଲେ ଫେର୍ ପୁଛାପୁଛି ଟିକେ କଲେ ଯାଇକି ମୁଇଁ ଚା ଚୁ ଟିକେ ପିଇ ପାରମି। ଅବଶ୍ୟ ଚା ପିଇ ସାରିଲିନ। ଦେଖୁନ୍, ଇଆଡ଼େ ହେଇଗଲାନ ମୋର୍ ଉଲି। ଦେଇଦେଲି। ଟମାଟୋ ଟିକେ ନିକେ ବେଶୀ ଲାଲଟା ନୁହେଁ, ସେ ହଳଦିଆ ହଳଦିଆ ହେଇଛେ, ତ ଟିକେ ସିଝବାରଟା ପ୍ରୋବ୍ଲେମ୍ ହେସି ଏକା। ବାକି ଏଥି ନୁନ୍ ନୁନା ଦେଇଦେମା ବେଲେ ଟିକେ ସଢ଼ିଯିବା। ଆଉ ଟିକେ ବାଦାମ ବି ଝିଣ୍ଟି ଦେଲି, ବେଶୀ ନାଇଁ ଦିଏ ତ ଟିକେ ବେଶୀ ବାଦାମ ଦେଲେ ମନ୍ ନାଇଁ କରେ। ଆଉ ଏଥି ଦେମି ହଳଦୀ। ଏଥି ନେଇକେ ଆଲୁ ଉଲା ବି ଦେସି, ଯେନ୍ଟା ପନିପରିବା ତାମାନେ। ବାକି ଅଲଗା ପନିପରିବା ନାଇଁ ଦେଲେ ବି ଆଲୁ ଟିକେ ଦେସି, ବାକି ଆଜି ଏକା ନାଇଁ ଦେଇନ, ଉଲି ଆଉ ଟମାଟୋ ଖାଲି। ଆଉ ଚାଲୁନ୍, ଚୁଡ଼ାକେ ନେଇକି ଧୁଇକି ରଖିଥିଲି, ଏଟାକେ ଦେଇଦଉଁ। ଦେଖୁନ୍, ହେଇଗଲାନ ଚୁଡ଼ା ଉପମା। ବୋଲେ ସେଟା ଟିକେ ଘାଣ୍ଟି ଦେଲି ଖାଲି। ଆଉ ଏଠି ମିର୍ଚା, ଟମାଟୋ ସବୁ ପଡ଼ିଛେ, ତ ବଢ଼ିଆ ଲାଗ୍ସି। ବାକି ହତା ଆଜ୍ଞାକୁ ଇଟା ଭଲ୍ ନାଇଁ ଲାଗେ, ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା। ସେ ବୋଲସନ୍ ଖାଲି ଚୁଡ଼ାକେ ମାନେ ମେସିଙ୍ଗା ପତର, ହଳଦୀ ଆଉ ମୁଗଫଲି ଦେଇକିନା ଭାଜିଦେଲେ ମିକ୍ସଚର୍ ଲେଖେନ୍, ସେଟା କୁଡ଼ୁମ୍ କୁଡ଼ୁମ୍ ଚାବେ। ମାଜିଦେଲି ଆଉ ସାଙ୍ଗେ ସାଙ୍ଗେ ବସେଇଦେଲି ତେଲ ସୋରିଷ। ଆଉ ଏଇଟା ଚୁଡ଼ା ବାହାର କରିଛେ, ଲୁଣ ହଳଦୀ ସବୁ ପାଖେ ପାଖେ ରଖିଛେ, କାହେଲେ ଇଆଡ଼େ କ୍ୟାମେରା ଧରିଥିବା ବେଲେ ସାଙ୍ଗେ ସାଙ୍ଗେ ପୁରା ମହାନ ମୁସ୍କିଲ ହେଇଯାଏସି, କେନ୍ଟା ଟିକେ ଜଲି ପୁଡ଼ି ଯିବାର ବି ଚାନ୍ସେସ୍ ଥିସି। ବେଲେ ଫେର୍ ଗେଲ୍ ଖାଏମା, ହେ କି ନି କହୁନ୍। ଆଜି ଖାଲି ମେସିଙ୍ଗା ପତ୍ର ଟିକେ ଭଲକେ ଦେସି। ମେସିଙ୍ଗା ପତ୍ର ତ ଆମର୍ ସୁଗର ମାନଙ୍କର ଲାଗି ବି ଭଲ୍, ଯେନ୍ମାନଙ୍କର ଡାଇବେଟିସ୍ ଅଛେ। ବାକି କାଁ କରବେ, ଖାଇଲେ ସିନା, କଥା କଥା କହୁଛେଁ। ଏତ୍କି ଭାଜି ଦେଇଥାଉଁ। ଏଥି ଲୁଣ ବି ସାମାନ୍ୟ ଦେଇ ଦଉଛେଁ। ଏଇଟା ପୁରା ଏକଦମ ସେ ଚୁଡ଼ା ଲେଖେନ୍, ଚୁଡ଼ା ଲେଖେନ୍ ବୋଲଛେ, ଆମର ମିକ୍ସଚର୍ ଲେଖେନ୍ ପୁରା ଭାଜମା। କାଣା? ମାଚିସ୍ ଏ ଦେନି। ଏଇଟା ପୁରା ଏକଦମ ଫୁଲି ଫୁଲି ବସିଲାନ। ଆଉ ଏନ୍ତା ଫୁଲି ଫୁଲି ବସିଲେ ଯାକି କାଢ଼ବେ ବେଲେ ସେଟା କୁରୁମ୍ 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 କରବା ପୁରା। ତଥାପି ଆଉ ଟିକେ ହେବା ତାହେଲେ ଦେଖୁନ୍। ଆଉ ତାପରେ ଆଉ ଗୋଟେ କଥା, ଗରମ ହେଇଥିସି ବେଲେ କିନ୍ତୁ ଟିକେ ରୋଷେଇ ଭାଙ୍ଗି ବସିଲାନ। ଆଉ ଟିକେ ରହିଗଲେ ନା ଏଇଟା ପୁରା ଏକଦମ ଝୁନଝୁନ ହେଇକରି ବଢ଼ିଆ ହେଇଯିବା। ପୁରା ଚୁଡ଼ା ଆମର ସବୁ ଫୁଲି ଫୁଲି ବସିଲାନ। ରେଡ଼ି ହେଇଗଲାନ, ଇହାଚିନି ନାସ୍ତା ତ ସରି ଯାଇଥିଲା ଏଟା। ଆଉ ଫେର୍ ରାତିର ଲାଗି ରନ୍ଧା ବଢ଼ା ଚାଲିଛେ। ଆଉ ଗୋଟେ ଆଜ୍ଞା ଯାଇଥିଲେ ବାବୁ ସାଙ୍ଗରେ, ଆଣିଲେ ତାର୍ ଲାଗି ପ୍ୟାଣ୍ଟଟେ, ସାର୍ଟଟେ। ଲିକ୍ରା କାଣା ଯିମା ସେ କେନ୍ ସାର୍ଟ ପ୍ୟାଣ୍ଟ, ଆଜକାଲି ଛୁଆମାନେ ଯେନ୍ଟା କଲେ ତ ସେଟା ବେଲେ ଭଲ୍ ଦେଇଛେ। ବାକି ସେଟା ଧରିକିରି ଆସିଲେ। ତାପରେ ହେଟା କାଣା ଗା ନାସ୍ତା ତ ସରିଯାଇଥିଲା, ଆଲୁ କାଟିଛେ। ବେଲେ ସକାଳ ଅରୁଆ ଭାତ ଟିକେ ବି ଅଛେ, ଆଉ ତରକାରୀ ବି ଟିକେ ଅଛେ, ଡାଲି ଅଛେ। ବାକି ଇହାଦିନି ପରଟା ଟିକେ ବନାମି। ଆଉ ଜହ୍ନି ଆଣିଥିଲି ଇହାଦିନି, ହଁ, ଜହ୍ନି ଆଉ ସେ କାଣା ସେଟା ବେସନ ବୁସନା ସବୁ ଏଇଟା ମାନେ ଆଣିଥିଲି ବେଲେ କିନି ବେସନ ବୁସନା ରଖିଦେଲି। ଜହ୍ନିକେ ବେଲେ ଆଣିଛେ, କରିଦିଅ। ଜହ୍ନି ବି ରହିଗଲେ ବୁଢ଼ା ନେଇ ହେଇଯାଏସି କି ଆମର ଭେଣ୍ଡି ଲେଖେନ୍, ତ କରିଦେମା।
ଜହ୍ନିକେ ବି ଦେଖୁନ୍, କିଛି ନାଇଁ ଦେଇ, ନୁନ୍ ହଳଦୀ ଦେଇଛେଁ ଆଉ ମିର୍ଚା ଟିକେ। ଆଉ ଏଥର ବିନା ପିଆଜ ଲେସୁନ୍ କରୁଛେଁ, ଯେନ୍ଥିରେ କି ମୁଇଁ ଲେସୁନ୍ ଲୁସୁନା ବି ନାଇଁ ଦେଇ, ନହେଲେ ନେଇକେଁ ଲେସୁନ୍, ମିର୍ଚା, ସୁରସୋ ଏଥି ଫୁଟେଇ ଦେଲେ ଭଲ୍ ଲାଗ୍ସି। ଆଉ ଯେନ୍ ମାନେ କ୍ଷୀର ପସନ୍ଦ କରସନ୍, ମାନେ ଗୁରସ୍, ଏଥି ଗୁରସ୍ ଟିକେ ବି ରୁକିଦେଲେ ତାର୍ ଟେଷ୍ଟ ବଢ଼ି ଯାଏସି। ତ ମୋତେ ଏଇଠି ବେସର ବି ନାଇଁ ଦିଏ, କିଛି ନାଇଁ ଦିଏ। ଜହ୍ନି ବେସର ନୁହେଁ, ସେ ବେସର ଦେଲେ ଖାଲି ବେସର ଦେମା। ବାକି ଏଇଟା ହଉଛେ ଜହ୍ନି ସନ୍ତୁଳା। ଯଦି 2 ଦିନ ରହିଯାଇଥିତା ନା, ତ ମଞ୍ଜି ହେଇଯାଇଥିଲା ନା। ଦେଖୁନ୍, ଆହୁରି ସେନ୍ତା ହେଇଥିଲା ବେଲେ ଏଥିର୍ଲାଗି ସାଙ୍ଗେ ସାଙ୍ଗେ କରିଦେଲି। ଆଉ ଇଆଡ଼େ ଆଳୁ କାଟିକି ରଖିଛେଁ, ଟିକେ ଚୁନାମି ପରଟା ପୁଟି ବନାମା। ଚାଲୁନ୍, ଟିକେ ଢାପି ଦଉଁ। ସନ୍ତୁଳା ପରେ ପରେ ବସେଇଦେଲି ମୁଇଁ ଆଳୁ ସନ୍ତୁଳା। ଦେଖୁନ୍, ଗ୍ୟାସ୍ ଲାଗି କେନ୍ତା ହଉଛେ। ଆଳୁ ସନ୍ତୁଳା ବେଲେ କେନ୍ତା କରିଛେ, ଏଥି ଜିରା ଟିକେ ଆଉ ମିର୍ଚା ଏଇଟା ପରଜି ଦେଇଛେ, ଟମାଟୋ ଟିକେ, ହଳଦୀ, ନୁନ୍, ବାସ୍ ସେତ୍କି ଦେଇକିନା ଏଇଟା ଟିକେ ରାଗ ରାଗ କରୁଥିବା। ଏନ୍ତା ଏଇଟା ଆଉ ଟିକେ ପାଣି ମରବା, ମାନେ ସିଝିଯିବା ଆଳୁ ଯେନ୍ତା ଟିକେ ପାଣି ପାଣି ଥିବା, ଏଇ ପାଣି ବି ଭଲ୍ ଲାଗ୍ସି ସନ୍ତୁଳା ପାଣିଟା। ଆଉ ଏଥି ପରଟା ଖାଇଲେ ମସ୍ତ ଲାଗ୍ସି, ବନେଇ ଦେଖିବେ। ମାନେ ଉପାସ ବାହାର ଦିନ ଏନ୍ତା ଜିରା ଟିକେ, ମିର୍ଚା ଟିକେ, ଟମାଟୋ ଟିକେ, ବେସ୍ ନୁନ୍ ହଳଦୀ ପକାବେ। ଆଉ ଏନ୍ତିକରି ମୁଇଁ ବନାସି, ମୋତେ ତ ଭଲ୍ ଲାଗ୍ସି। ଆମେ ଘରେ ବେଲେ ମା ପୁଅ ଆମେ ଟିକେ ସଉକ୍ କରସୁଁ କହୁନ୍ ତ। ଆଉ ଏନ୍ତିକରି ବନାମି ବୋଲିକିରି ଏଇଟା ଭାବଲି, ତ ଏଇଟା ବସେଇ ଦେଇଛେଁ, ଢାପି ଦଉଁ ଏଇଟାକେ। ଆଉ କାଣା ସଜବତର କରିଛେଁ ସେଟା ବି ଦେଖୁନ୍। ଆଉ ନଡ଼ିଆ ଏଇଟା ନେଇକେ ଏଇଟା ଫୁଟା ଫୁଟି ହେଇଛେ, ଆପଣମାନେ ତ ଦେଖିଛନ୍। ତ ଆଜି ତ ସବୁ ବିନା ପିଆଜ ରସୁଣ ହେବା, ନହେଲେ ଏଇଠି ବଢ଼ିଆ ହେଇଥିତା। ତ ଏଇଟା କାଣା କରୁଛେଁ ସେଟା ବି କହୁଛେଁ। ଏଇଟା ହଉଛେ ନଡ଼ିଆ ଭଜା ବନାମି ବୋଲିକିରି ହୋତା ଆଜ୍ଞା ଏଇଟା କୁରି ଦେଇଛନ୍। ଡ୍ୟୁଟି ହୋତା ଆଜ୍ଞାକୁ କୁରବାରଟା ପଡ଼୍ସି, ମୁଇଁ ନାଇଁ କୁରେ, କେବେ ବି ନାଇଁ କୁରେ, ସେ କୁରସନ୍। ଆଉ କିଛି ନାଇଁ କଲେ ବି ନଡ଼ିଆ କୁରିଟା କୁରି ଦେସନ୍। ଆଉ ତାର୍ ସାଙ୍ଗେ ଦେଇଛେ ମିର୍ଚା ଗୁଣ୍ଡ, ଲୁଣ ଆଉ ବିନା ପିଆଜ ରସୁଣର ମସଲା, ହଳଦୀ ଆଉ ଦେଇଛେ କର୍ଣ୍ଣଫ୍ଲୋର୍ ଟିକେ। ତ ଏଇଟାକେ ମିକ୍ସ କରିକିରି ଭାଜମି। ଆଉ ଯଦି ସାଧା ଦିନ ହେଇଥିତା ନା, ଏଇଠି ମୁଇଁ ଲେସୁନ୍ ଟିକେ, ଅଦା ଟିକେ ବି ଦେଇଥିତି। ଅଦା ନାଇଁ ନା ବୋଲି ଅଦା ନାଇଁ ଦେଇନ କୁହନ୍ ତ। ବେଲେ ଏଇଟାକେ ଭାଜମା ନଡ଼ିଆ ଭଜା। ଦେଖୁନ୍, ଏଇଟା କର୍ଣ୍ଣଫ୍ଲୋର୍, ହଳଦୀ, ବିନା ପିଆଜ ରସୁଣ ମସଲା, ନୁନ୍ ଆଉ ମିର୍ଚା ଗୁଣ୍ଡ। ଆଉ ଏଇଟା ହେଇଗଲେ ନିକି ଆମର ଆଲୁ, ତାରପରେ ଏଇଟାକେ ଗୁଲେଇକିରି ଭାଜମା। ବେଲେ ଖାଇଲା ଆଗନୁ ଭାଜିଲେ ଗରମ ଗରମ ଭଲ୍ ଲାଗ୍ବା ବୋଲିକିରି ନାଇଁ କରବା। ସବୁ କରି ସାରିଲେ ତାରପରେ ଯାକେ ଅଟା ଚିଟକା ହେଇକି ରଖା ହେଇଛେ, ପରଟା ବନାମି। କିନ୍ତୁ ତାର ଆଗରୁ ମୋର୍ ଛୁଆ ଫେର୍ ଡିମାଣ୍ଡ, ଟମାଟୋ ଭାଜି ଦିଅ ଯେ ସେ ପଖାଳ ଖାଇବା। ଅରୁଆ ଭାତ ବି ଅଛେ, ଖା ବୋଇଲି ଯେ ନେଇ ବୋଲଛେ। ବେଲେ ମୋର୍ ମାକେ ଦେଇଦେମି ନ, ମୋର୍ ମା ଖାଇବେ। ଆଉ ପରଟା ବନାମି ମୋର୍ ଲାଗି, ଇମାନଙ୍କର୍ ଲାଗି ରୁଟି ରୁଟା ବନାମି। ଇମାନଙ୍କର୍ ଲାଗି ବେଲେ କିଏ ବାବା ତ ଚକୁଳି ଖାଇବେ, ଦୁଇ ଶାଲି ବି ନାଇଁ ଖାଇବେ ନ, ଶାଲି ଦୁଇ ତାଙ୍କର୍ ଲାଗି ରୁଟି କରମି, ମୋର୍ ଲାଗି ପରଟା କର୍ମା। ଏଇଟା ତ ବାହାରେ କାହିଁ ବି ଜାନି ପଡ଼ବା। ଆଉ ଦ୍ୱିପହରେ ନା ଆମର୍ ବଲାଙ୍ଗୀରେ ଏତେ ଘଡ଼ଘଡ଼ ଚଡ଼ଚଡ଼ ବର୍ଷା, ନିର୍ଧୁମ ଘଡ଼ଘଡ଼ ଚଡ଼ଚଡ଼, ମାନେ ଝରକା ଲାଗିଛେ ନା ଆମର୍ ବେଡ଼ରୁମ୍କେ, କାନ ଫାଟି ଉଠୁଥିଲା, ଏତେ ଜୋର ହଉଥିଲା। ମାନେ ଦ୍ୱିପହରେ ଟିକେ ରେଷ୍ଟ ନେମି ବୋଲି ରେଷ୍ଟ ବି ନାଇଁ ହେଲା, ପୁରା ଏତେ ଜୋର ହଉଥାଏ। ବର୍ଷା ବି ନିର୍ଧୁମ ହେଇଛେ, ଯେନ୍ତା ରୋଷେଇ ପୁରା ଗରମ କରୁଥିଲା ନା, ହେନ୍ତା ତୁଳେ ବର୍ଷା ବି ହେଲା। ଆଉ ଇହାଚିନି ବର୍ଷା ବର୍ଷି ନାଇଁ ହେବା, ଟିକେ କମ୍ କରିଦଉଛେ। ଜହ୍ନିକେ ବସେଇଥିଲି, ଲିଜି ପାଖେ ଟିକେ ବସେଇ ଦେଇଥିଲି ଯେ ମୋର୍ ଜହ୍ନି ଭଲେ କେନ୍ତି କିନା ଲଟକିଲା। ଆଉ ତ ଆଜ୍ଞା ତରସର ବେଲି ଯୋ ଜଲ୍ଦି ତୁମର ଜହ୍ନି ପୋଡ଼ିଯିବା ତରସର ହେଲି। ଆଉ ବାପା ଆଉ ମା କରିକିରି ବସିକିରି ଦେଖୁଛନ୍ ଜଙ୍ଗବାଜ ଫିଲ୍ମ। ସେମାନେ ଭିତରେ ଫିଲ୍ମ ଦେଖୁଛନ୍। ମୁଇଁ ମୋର୍ କାମ ସାରସି, ସବୁ ସରସି, ବ୍ଲଗ୍ ଏଣ୍ଡ କରସି, ତାରପରେ ସିରିଏଲ୍ ଗୁଟେ ଯୁଡ଼େ ତରସର ଟିକେ ନ ଦେଖ୍ସି। ଆଉ ଦୁହି ପରେ ଗାଏ, ଆଉ ତାରପରେ ହେନ୍ତା ସିରିଏଲ୍ ଦେଖି ସାରିଲେ ସମସ୍ତଙ୍କର ବ୍ଲଗ୍ ମାନେ ଟିକେ ଟିକେ ଭିଜିଟ୍ କରସି। ସମୟ ଫୁର୍ସତ ଦେଖିକିନା। ଆଉ ଦେଖୁଛନ୍ ତ ପୁରା ବିଜି। ଲିଜିର ଷ୍ଟିଚ୍ ବି ଖୋଲା ହେବା ଆମର ସୋମବାର ଦିନ। ଆଉ ଭଲ୍ ଅଛେ ଲିଜି ଟିକେ ଯାହା ବି ହଉ, କିନ୍ତୁ ବାପାର୍ ଲାଗି ମନଟା ଟିକେ ହାରି ଯାଉଛେ। ମାକେ ଆମେ କହୁଥିଲୁ ଯିବ ବେଲେ ଯ, ହେଲେ ବାପାଙ୍କର ଦେହ ଭଲ୍ ନାଇଁ ଥିବା ବୋଲି। ବାକି ବାପା ଫୋନ୍ କଲେ ଯେ ମନା କଲେ, ଆଉ କିଛି ନାଇଁ, ଦରଜ ହଉଛେ ଦେହ ଟିକେ, ଖାଲି ପଡ଼ିଛନ୍ ହେଡ଼େ ବେଲେ ଦରଜ ନାଇଁ ହେବା କେଁ? ଆଉ ତାର୍ ନେକ୍ସଟ ଦିନ ତ ବେଶୀ ଦରଜ ହେସି, ତ ଦରଜ କରୁଛେ। ହେନ୍ତା ଯାହା ହଉ ଭଗବାନ ବଡ଼ ଲୋକାନ୍, ଖଣ୍ଡିଆ ଖାବରା କାହିଁ କିଛି ନାଇଁ ହେଇ, ତ ଠିକ୍ ଅଛେ, ନାଇଁ ଆ ବୋଲିକରି ବାପା ନିଜେ ମନା କଲେ। ବେଲେ ମା ଯିବେ ଦିନାଦୁ ଲିଜି ସାଙ୍ଗେ ଘରକେ ବେଲେ କରି କୁରା ଲାଗବେ। ଫେର୍ ତ ନୂଆଖାଇ ପଲେଇ ଆଇଲାନ, ବେଶୀ ଦିନ ରହିପାରିବେ କେଁ? ତିଜ ନୂଆଖାଇ ସବୁ। ବେଲେ ଯିବେ ଟିକେ ତାଙ୍କର୍ ଘରେ ଦିନାଦୁ ରହିବେ ଇନୁ ହେଇକିରି, ଆଉ ତାରପରେ ଫେର୍ ଘରକେ ଯିଏ ଯାହାର ଘରେ କାଣା କହେସନ୍, ଏଡ଼କି ଏଡ଼କିଟା କାଣା ବେଲେ ଲାଉ, ଯେ ଯାହାର ଘରକେ ଯାଉ ନାଇଁ କହେସନ୍ କେଁ? ଝିଅ ଜନମ ତ ହେନ୍ତା, କାଁ କର୍ମା। ବେଲେ ଯାଉଁ, କଥା ହେଇ ହେଇ ମୋର୍ ଆଳୁଟା ହେଇଗଲାନ, ଗୁଟେ ହାତେ ନାଇଁ କରିପାରେ, ଟିକେ ରଖ୍ସି, ପଛେ ଫେର୍ କଥା ହେମା।
ହେଇଗଲା ଆଳୁ ସନ୍ତୁଳା। ଜହ୍ନି ଢାପି ଢୁପା ଦଉଁ, ଆଉ ଇଆଡ଼େ ରଖିଦେଲିନ ଗୁଲେଇ ଗୁଲା କରି। ଦେଖୁନ୍, ନଡ଼ିଆକେ ତାୱା ବି ବସେଇଦେଲିନ, ଯେନ୍ତା ଭଜା ଭାଜସୁଁ ହେନ୍ତା ଭାଜମା। ଦେଖୁନ୍, ବସେଇଦେଲି ତାୱାରେ ନଡ଼ିଆ ଭଜା।
କରି ଖାଇ ଦେଖିବେ, ଭଲ୍ ଲାଗ୍ସି। ଆଉ ଭଲ୍ କରି ଯଦି ପ୍ଲେନ୍ କରି ନଡ଼ିଆ କରିଛନ୍ ନା, ତ ଦହି ନଡ଼ିଆ ବି ବନାବେ, ସେଟା ବି ଭଲ୍ ଲାଗ୍ସି। ନଡ଼ିଆ ବେଶୀ ହେଲେ ଏନ୍ତା ଆଇଟମ୍ ମାନେ ଆମର୍ ଘରେ ବାହାରୁଥିସି ନ। ଆଉ ଏଥି ଯଦି ଚାଉଳ ପିଠଉରେ ବି କରିବେ ନା, ଏଇଟା ମୁଇଁ କର୍ଣ୍ଣଫ୍ଲୋର୍ ଦେଇଛେ, ଯଦି ଚାଉଳ ପିଠଉରେ କରିବେ ବି ବହୁତ ଭଲ୍ ଲାଗ୍ସି। ନଡ଼ିଆକେ ମୁଇଁ ସିନା ଆଜି କର୍ଣ୍ଣଫ୍ଲୋର୍ ଦେଇଦେଲି, ନହେଲେ ଚାଉଳ ପିଠଉରେ ନିକେଁ ଯେନ୍ତା ନେ ପିଠଉ ବାଟସୁଁ କେଁ, ଅଦା, ଲେସୁନ୍, ଜିରା ଟିକେ ବାଗି, ମିର୍ଚା ଟିକେ ରାଗ ରାଗ କରୁଥିବା, ଅଦା, ଲେସୁନ୍, ମିର୍ଚା, ହଁ, ହେନ୍ତା କରି ବାଟିଦେବେ ଆଉ ଗୁଲେଇ ଗୁଲା କରି ପିଠଉ ସାଙ୍ଗେ ଏନ୍ତା କରି ଭାଜିବେ, ବହୁତ ଭଲ୍ ଲାଗ୍ସି। ନଡ଼ିଆ ଭଜା ଯେନ୍ ମାନେ କରସନ୍ ତ କରସନ୍, ଯେନ୍ ମାନେ ନାଇଁ କରି କରି ଦେଖିବେ, ବହୁତ ଭଲ୍ ଲାଗ୍ସି ଏନ୍ତା କରି। ଆଉ ହେଟା ଯେନ୍ କହୁଥିଲି କେଁ, ଦହି ପାଗ ଯେନ୍ତା କରସୁଁ, ନଡ଼ିଆ ପୁରା ଏଇଟା ଟିକେ ଏଡ଼େ ଖଣ୍ଡ ହେଲେ ହେଇଛେ, ବାକି ପୁରା ପ୍ଲେନ୍ କରି କରିଦେବେ। ଆଉ ଯେନ୍ତା ଦହି ବୁନ୍ଦି କରସୁଁ କି ଦହି ହେନ୍ତା ନାଇଁ କରସୁଁ କେଁ, ଦହି କାକୁଡ଼ି ଯେନ୍ତା କରସୁଁ ରାଇତା, ହେନ୍ତା ନଡ଼ିଆରେ ବି ଫୁଟଣ ଫୁଟେଇ ଦେବେ, ମେସିଙ୍ଗା ପତର ଟିକେ, ମିର୍ଚା ଟିକେ, ଦହିରେ ପାଗ କରିଦେବେ, ବିଟ୍ ନୁନ୍ ଟିକେ ଏନ୍ତାକରି ପକେଇଦେବେ ଆଉ ନଡ଼ିଆକେ ଦହି ନଡ଼ିଆ କରି ଦେଖିବେ, ସେଟା ବି ବହୁତ ଭଲ ଲାଗ୍ସି। ନାଇଁ ବନାଲେ ବି ସେ ଜିନିଷଟା, ନଡ଼ିଆର ରେସିପି ଯେହେତୁ ବନଉଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେଲି, ସେୟାର କରିଦେଲି, ବନେଇ ଦେଖିବେ। ଆଉ ଯେନ୍ ଦିନ ବି ବନାମି ନା, ତ ସିଓର କର୍ମି। ଆଉ ଇଟା ଏଥିରେ ଦହି ନଡ଼ିଆ ମୁଇଁ ନାଇଁ ବନାଏ। ଦେଖୁନ୍, ଦହି ବହୁତ ପସନ୍ଦ କରସନ୍, ବାପା ଖାଇସନ୍, ବାବୁ ଖାଇସି, କିନ୍ତୁ ବାବା ତ ନଡ଼ିଆ ନାଇଁ ଖାନ୍, ଆଉ ଇଏ ଦହି ନଡ଼ିଆ ଟିକେ ପସନ୍ଦ ନାଇଁ କରନ୍। ଆଉ ମୋତେ ଏସିଡ୍ ଲାଗି ମୁଇଁ ନାଇଁ ଖାଇବାର୍, ବେଲେ ହେଥିର୍ଲାଗି ମୁଇଁ ଦହି ନଡ଼ିଆ ନାଇଁ ବନାବାର୍। ବାସ୍ ଆପଣମାନଙ୍କୁ ବତେଇଦେଲି, କରି ଦେଖିବେ। ଚାଲୁନ୍, ନଡ଼ିଆକେ ଟିକେ ବି ଢାପି ଦେଇସି, ତ ମୁଇଁ ଢାପିନି। ଆଉ ଭଜା ହେଇସାରିଲେ ଫେର୍ ଦେଖାମି ମୋ ନଡ଼ିଆ ଭଜା କେନ୍ତା ହେଇଛି।
ସରିଗଲା ନଡ଼ିଆ ଭଜା, ତରକାରୀ ପତର ଯେନ୍ ଯେନ୍ଟା ରନ୍ଧା ବଢ଼ା ସରିଗଲା। କେନ୍ତା ସୁନ୍ଦର ହେଇଛେ ଭଜା ଦେଖୁନ୍। ଆଉ ଇଆଡ଼େ ଛୁଆର ଲାଗି ମୋର ବସେଇଦେଲି ନ ଟମାଟୋ ଭଜା।
ଲାଗୁନୁ ଖାଲି ବନାମା ରୁଟି। ଚାଲୁନ୍, ରନ୍ଧା ଘରୁ ଛୁଟି। ଟିକେ ବାଗି ବସି, ତାରପରେ ଫେର୍ ରୁଟି କରି ବସ୍ମା।